ଇଏ ଏକ ଏକ ମୋମେଣ୍ଟ, ଇଏ ଏକ ଏକ ମୁହୂର୍ତ୍ତ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ। ସେଥିପାଇଁ ପ୍ରତ୍ୟେକଟି ସମୟରେ ଖୁସି ରୁହନ୍ତୁ। ଏଇ ସମୟ ଆଗକୁ ମିଳିବ ନାହିଁ। ଗୋଟେ ଗୋଟେ ମୁହୂର୍ତ୍ତ ଆମଠାରୁ ଚାଲି ଯାଉଛି। ରାଗ କୋଉଥିପାଇଁ, ଅଭିମାନ କୋଉଥିପାଇଁ, ଈର୍ଷା କୋଉଥିପାଇଁ, ଗର୍ବ କୋଉଥିପାଇଁ? ସବୁବେଳେ ଯେତିକି ଆପଣ ଖୁସିରେ ରହିବେ, ସେତିକି ଭବିଷ୍ୟତରେ ମଧ୍ୟ ଆପଣ ଖୁସିରେ ରହିପାରିବେ। କାହିଁକି ଯେ ଆପଣ ପ୍ରତ୍ୟେକ ସମୟରେ ଯାହା ଅଭ୍ୟାସ କରନ୍ତି, ଖୁସି ରହିବା ଅଭ୍ୟାସ କି ଦୁଃଖରେ ରହିବା ଅଭ୍ୟାସ, ସେଇ ଅଭ୍ୟାସ ଭବିଷ୍ୟତରେ ମଧ୍ୟ ବନିବାରେ ଲାଗେ। ସେଥିପାଇଁ ତ ବର୍ତ୍ତମାନରେ ଯଦି ଆପଣ ଖୁସିରେ ରହିବେ, ଭବିଷ୍ୟତରେ ବି ଖୁସିରେ ରହିପାରିବେ। ତ କୌଣସି ଜିନିଷକୁ ରାଗିକି, କୌଣସି ଜିନିଷକୁ ଅଭିମାନ କରିକି, କୌଣସି ଜିନିଷ ଈର୍ଷା କରିକି କିଏ କ'ଣ ଲାଭ ପାଇଛି ଆଜି ଯାଏ ଦେଖିଛନ୍ତି? କେବେ ନୁହେଁ। ଯଦି ଯିଏ ଲାଭ ପାଇଛି, ଖୁସି ହେଇକି, ଭଲ ପାଇକି, ସଦ୍ଭାବନା ଦେଇକି, ସମସ୍ତଙ୍କୁ ସାହାଯ୍ୟ କରିକି, ତ ସେମିତି ବି ଆପଣ ରୁହନ୍ତୁ ଓ ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଯାହା ବି ସାହାଯ୍ୟ ହୋଇପାରେ, ହୁଏତ ଆପଣଙ୍କର କଥାବାର୍ତ୍ତା କାହାର ସାହାଯ୍ୟରେ ଲାଗିପାରେ, ହୁଏତ ଆପଣଙ୍କର ଆକ୍ସନରେ କାହା ପାଇଁ କିଛି ସାହାଯ୍ୟ ହୋଇପାରେ, ସେମିତି କିଛି ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ।